ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅନ୍ତର୍ଗତ ଡାଲଙ୍ଗ ସରକାରୀ ଉପ୍ରା ବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣା ପ୍ରକାଶ ଯେ ବିଦ୍ୟାଳୟରେ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଆସୁଛନ୍ତି। ହେଲେ ଏଠି କରୋନା କଟକଣା ପାଇଁ ସ୍କୁଲ ବନ୍ଦ କରିବା ପାଇଁ ସରକାର ଘୋଷଣା କରିଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀ ପ୍ରତିଦିନ ସ୍କୁଲକୁ ଆସିବେ ବୋଲି ଘୋଷଣା କରିଥିଲେ ସରକାର। ଡାଲଙ୍ଗ ସ୍କୁଲର କମିଟି ମେମ୍ବର ସଦସ୍ୟ ଜଣକ ପ୍ରଧାନ ଶିକ୍ଷକ ପଚାରି ବୁଝିଥିଲେ, ଶିକ୍ଷକ ଓ ଶିକ୍ଷୟିତ୍ରୀ କେହି ମଧ୍ୟ ଦେଖାଯାଉନାହାନ୍ତି। ପ୍ରଧାନ ଶିକ୍ଷକ ଜଣକ ପ୍ରତିକ୍ରିୟା ଦେଇଥିଲେ, 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ଆସୁଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀ ଦିନ 9ଟା ବେଳେ ବିଦ୍ୟାଳୟକୁ ଆସିଥାନ୍ତି, କିନ୍ତୁ ଯିବା ସମୟ ହେଉଛି ଦିନ 1। ଶିକ୍ଷକ ଓ ଶିକ୍ଷୟିତ୍ରୀ ଛୁଟି ହୋଇଥାଏ ବୋଲି କହିଥିଲେ। ପ୍ରତିଦିନ ସ୍କୁଲ ବନ୍ଦ କରି ଦିନ 12ଟା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଳାଇ ଯାଉଥିବା ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସ୍କୁଲର ଶିକ୍ଷୟିତ୍ରୀ ଜଣକ ସାମ୍ବାଦିକ ଭାଇମାନଙ୍କୁ ପ୍ରଶ୍ନ କରିଥିଲେ, ବିଓଏମ୍ ଓ ଭିଡିଓ କରି କ'ଣ କରିପାରିବ? ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସରକାର ଏଥିପ୍ରତି କେବେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।